ଏଇ ଭିଡିଓର ଫନି କମେଣ୍ଟ, ହସି ହସି ଗଡ଼ିଯିବେ।
ତ ସାଙ୍ଗମାନେ, ମୋର ଗୋଟେ କମେଣ୍ଟ ଆସିଥିଲା କି ଭାଇ, ଫୋନ୍ ତ କିଣିଦେଇଛି 15 ଦିନ ହେଲାଣି, ବଟ୍ ଚାର୍ଜ କେମିତି କରିବି ଜାଣିପାରୁନି। ଚାର୍ଜର ପ୍ଲଗ୍ରେ ସେ ଲଗେଇ ପାରୁନାହାନ୍ତି। ତ ଟେନସନ୍ ନେବାର କିଛି ନାହିଁ, ବହୁତ ଇଜି ଆଉ ସିମ୍ପଲ ଉପାୟ ମୁଁ ଆପଣଙ୍କୁ ବତାଉଛି ଚାର୍ଜର ପ୍ଲଗ୍ରେ କେମିତି ଲଗେଇବେ। ଆପଣ କ'ଣ କରୁଛନ୍ତି ନା, ବହୁତ ଲୋକ ଭୁଲ କରିଦେଉଛନ୍ତି। ଦେଖନ୍ତୁ, ଚାର୍ଜରକୁ ଏମିତି ଲଗାଉଛନ୍ତି, କେମିତି ହବ? ହବନି। ତାକୁ କ'ଣ କରିବେ? ଦେଖନ୍ତୁ, ଦିଟା ହୋଲ୍ ଅଛି, ତାକୁ ପୁରା ସମାନରେ ଧୀରେ କିନା ପ୍ରେସ୍ କରିଦେବେ। ଏତିକି କଲେ ହବନି। ତାପରେ ଦେଖନ୍ତୁ, ତାପରେ ଗୋଟେ ସୁଇଚ୍ ରହୁଛି, ସେ ସୁଇଚ୍ କି ଅନ୍ କରିବେ। ତାପରେ ଆରାମସେ ଆପଣଙ୍କ ଫୋନ୍ ଚାର୍ଜ ହବ। ଆଉ ବହୁତ ଲୋକ ଏ ଭିଡ଼ିଓ ଦେଖି ସାରିଲା ପରେ କହିବେ ଏଇଟା ଫେକ୍ ଅଛି।
तो चलिए शुरू करते हैं।
ଇରେ ଶଳା, ମୁଁ ବି ଜାଣିନଥିଲି, ଯାହା ହଉ ମତେ କହିଲ। ଭାଇ, ମୁଁ କେମିତି ହଗିବି ଟିକେ କୁହ। ଭାଇ, ଚାର୍ଜରୁ କେମିତି କାଢିବି? 5 ଦିନ ହେଲା ଚାର୍ଜ ବସିଛି। ଭାଇ, ଗାଳି କେମିତି ଦେବି? ମୁହଁରେ ତ ଗାଳି ଅଛି, କିନ୍ତୁ ଦେଇପାରୁନି। ଶଳା, ଇନଷ୍ଟାଗ୍ରାମ ଡାଉନଲୋଡ କରିକି ଭୁଲ କରିଦେଲି।
फैमिली देखती है, वरना मैं ऐसे ऐसे गाली दूं, ऐसे ऐसे गाली दूं ना, जिंदगी भर याद रखेंगे।
ଏହି ଭିଡିଓଟି ମୋବାଇଲ ଆଉ ଚାର୍ଜର ପାଇଁ ନଥିଲା। ବୁଝିବା ବାଲା ଠିକ ବୁଝିବେ।